ମଲ୍ଲିକା, ମଲ୍ଲିକା, ଉଠ ଉଠ।
ମଲ୍ଲିକା, କ'ଣ ହେଲା ତମର? ମଲ୍ଲିକା, ମଲ୍ଲିକା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ମଲ୍ଲିକା, ଠିକ ଅଛୁ ନା ତୁ? ହଁ, କିଛି ହେଇନି ତ ତୋର? ଆରେ ଏଭଳି ଏମିତି କିଏ କରିଛି ଏଠି? ଏଠି ଘିଅ କିଏ ଢାଳିଲା?
ଅପା, ଆଜି ଜାଗର ଭଳି ଦିନ, ମନ୍ଦିରରେ ହଜାରେ ଭିଡ଼। ଆରେ କାହାର ନା କାହା ଦୀପର ଘିଅ ଢାଳି ହେଇଯାଇଥିବ। ଏଇ ଛୋଟିଆ କଥାଟାକୁ ଏତେ ବଡ଼ ଇସ୍ୟୁ ବନେଇବା କିଛି ବି ଦରକାର ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ତେଲ ଢାଳିଛି ତାର ଦୋଷ ନୁହଁ, ଦୋଷ ହଉଛି ଚାଲିବା ଲୋକର। ଆରେ ସିଏ ଯଦି ତଳକୁ ମୁହଁ କରିକି ବାଟ ଚାଲିଥାନ୍ତା, ନା ତା ଗୋଡ଼ ଖସିଥାନ୍ତା ନା ସେ ତଳେ ପଡ଼ିଥାନ୍ତା।
ବୋହୂମା ଠିକ୍ ଅଛନ୍ତି ତ ମା? ଆଉ କେତେ ସମୟ ଡେରି ହେବ? କାରଣ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ପହଡ଼ ପଡ଼ି ଠାକୁରଙ୍କ ଭୋଗ ଲାଗିବା ସମୟ ବି ହେଇଗଲାଣି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ଜଲେବି, ତୁ ଗୋଟେ କାମ କର, ପାଖରେ କୋଉଠି ମେଡିସିନ ଷ୍ଟୋର ଥିବ ସେଠିକି ଜଲ୍ଦି ଯା, ଯାଇକି ମଲ୍ଲିକା ପାଇଁ ପେନ୍ ବାମ୍ ନେଇକି ଆ, ଯା।
ତା ମାନେ ଅପା, ନନା ପୂଜା ପାଇଁ ବ୍ୟସ୍ତ ହେଲେଣି, କିନ୍ତୁ ଏ ମହାରାଣୀ ଆଗ ପେନ୍ ବାମ୍ ଲଗେଇବେ, ଆଉ ୟାଙ୍କର ଅଣ୍ଟା ବିନ୍ଧା କମିଲା ପରେ ଯାଇ ଆମେ ପୂଜା କରିବା। ଅପା, ମୁଁ ଆଉ ଠିଆ ହେଇପାରିବିନି, ମୁଁ ଚାଲି ବସିବି। କାରଣ ଆଉ ଟିକେ ପରେ ତ ପହଡ଼ ପଡ଼ିଯିବ, ଏଠି ଆଉ ଅଯଥାରେ ଛିଡ଼ା ହେଇକି ଲାଭ କ'ଣ? ମତେ ଯାହା ଲାଗୁଛି ଆଜି ଏ ଅବସ୍ଥାରେ ଆମେ ଆଉ ପୂଜା କରିପାରିବାନି।
Thank you ପ୍ରଭୁ, ତମେ ମୋ ଡାକ ଶୁଣିଲ। ଏବେ ମଲ୍ଲିକା ଆଣ୍ଟିଙ୍କୁ ବିଲକୁଲ ବି ଠିକ୍ କରନି, ତାହେଲେ ଯାଇ ବାପାଙ୍କ ସାଙ୍ଗରେ ମିଶି ତମକୁ ଆଉ ପୂଜା କରିପାରିବିନି।
ଝିଲମିଲ ବୋଉ, ମଲ୍ଲିକା ବୋଉ ଠିକ ହେଲା ପର୍ଯ୍ୟନ୍ତ ତୁ ଆଉ ପୁନି ଯାଇକି ଆଗ ପୂଜା କର, ଯାଅ।
ଆଜ୍ଞା ମାମା। ଅପା, ଆଗ ଯାଇ ତମେ ପୂଜା କର, ତାପରେ ମୁଁ ଯିବି।